ସୁପ୍ରଭାତ ପିଲାମାନେ, କେମିତି ଅଛ? ଭଲରେ ଥିବ, ନିଶ୍ଚୟ ଭଲରେ ଥିବ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଏଇ ମହାମାରୀ କରୋନା ଯୋଗୁଁ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି, ସ୍କୁଲ କଲେଜ ଗୁଡ଼ିକ ବନ୍ଦ ରହିଛି। ତେଣୁ ସରକାରଙ୍କର ଏହି ଅନଲାଇନ୍ ଶିକ୍ଷା ବ୍ୟବସ୍ଥାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। ବର୍ତ୍ତମାନ ଆଜି ପିଲାମାନେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ପୁସ୍ତିକାର ମୃତ୍ୟୁ ବିଜୟୀ ବାଳକ ପାଠଟିକୁ ପଢ଼ିବା। ମୃତ୍ୟୁ ବିଜୟୀ ବାଳକ ପାଠଟିକୁ ପଢ଼ିବା ପୂର୍ବରୁ ପ୍ରଥମେ ଜାଣିବା, ମୃତ୍ୟୁ ତ ସଂସାରରେ ଯିଏ ଜନ୍ମିଥାଏ ସେ ନିଶ୍ଚୟ ମୃତ୍ୟୁବରଣ କରିଥାଏ। ସଂସାରରେ ଜନ୍ମିବା ଅର୍ଥ ମୃତ୍ୟୁବରଣ କରିବେ। ତେଣୁ ଓଡ଼ିଆ ଭାଗବତରେ ଲେଖା ଅଛି, ମର୍ତ୍ତ୍ୟମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ହେଁ ମରେ। ଏଥିରୁ ଭଗବାନ ଶ୍ରୀକୃଷ୍ଣ କି ରାମଚନ୍ଦ୍ର ମଧ୍ୟ ବାଦ ପଡ଼ିନାହାନ୍ତି। ସେଇଭଳି ଆମର କିନ୍ତୁ ଆମର ସପ୍ତ ଚିରଞ୍ଜୀବୀ ଅଛନ୍ତି। ଯେଉଁ ସପ୍ତ ଚିରଞ୍ଜୀବୀ ସିଏ କେବେ ବି ମୃତ୍ୟୁବରଣ କରିନଥିଲେ, ସେ ମୃତ୍ୟୁକୁ ଜୟ କରିଥିଲେ। ସେମାନେ ହେଲେ ପରଶୁରାମ, ହନୁମାନ, ବିଭୀଷଣ, ଅଶ୍ୱତ୍ଥାମା, ବଳି, ବ୍ୟାସ ଏବଂ କୃପାଚାର୍ଯ୍ୟ। ଏହି 7 ଜଣ ସବୁ ସପ୍ତ ଚିରଞ୍ଜୀବୀ ବୋଲି କୁହାଯାଏ। ବର୍ତ୍ତମାନ ଆଜି ଆମେ ବାଳକ ନଚିକେତାର ବିଷୟ ପଢ଼ିବା, ଯିଏକି ସିଏ ମଧ୍ୟ ମୃତ୍ୟୁକୁ ଜୟ କରିଥିଲେ। ଆକୁ ଲେଖିଛନ୍ତି ଶ୍ରୀ ଚିନ୍ତାମଣି ବେହେରା। ସେ ଜଣେ ଉଚ୍ଚକୋଟୀର ଅଧ୍ୟାପକ ଏବଂ ଜଣେ ବିଶିଷ୍ଟ ସାହିତ୍ୟିକ ଥିଲେ। ସେ ସମ୍ବଲପୁରରୁ ପ୍ରକାଶିତ ମେହେର ପ୍ରଦୀପର ସମ୍ପାଦକ ଥିଲେ। ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରକାଶିତ ଶିଶୁଲେଖାର ମଧ୍ୟ ସମ୍ପାଦକ ଥିଲେ। ସେ ବହୁତ ଗୁଡ଼ିଏ କବିତା ଲେଖିଛନ୍ତି। ସେଇ କବିତା ଗ୍ରନ୍ଥ ଗୁଡ଼ିକ ମଧ୍ୟରେ ଶ୍ୱେତପଦ୍ମ, ସ୍ୱସ୍ତିକା ଏବଂ ନୂତନ ସ୍ୱାକ୍ଷର। ସେଇଭଳି ସମାଲୋଚନା ଗ୍ରନ୍ଥ ଗୁଡ଼ିକ ଲେଖିଛନ୍ତି। ସେଇ ସମାଲୋଚନା ଗ୍ରନ୍ଥ ଗୁଡ଼ିକ ମଧ୍ୟରେ କାବ୍ୟ ଓ କଳାକାର, ବିଦଗ୍ଧ ପାଠକ, ଆଧୁନିକତାର କ ଖ ଓ ଅନ୍ୟାନ୍ୟ ଆଲୋଚନା। ବର୍ତ୍ତମାନ ଏହି ପ୍ରବନ୍ଧଟିରେ ଗୋଟିଏ ଛୋଟିଆ ବାଳକର କିଭଳି ଅପୂର୍ବ ସାହସ, ସତ୍ୟ ପ୍ରତି ନିଷ୍ଠା ଏବଂ ଲକ୍ଷ୍ୟ ସାଧନରେ ଅଟଳ ଉଦ୍ୟମ ଏବଂ ପିତୃଭକ୍ତିର ବର୍ଣ୍ଣନା ଏଠାରେ କରାଯାଇଛି। ବର୍ତ୍ତମାନ ପିଲାମାନେ ପାଠକୁ ଯିବା। ତମେ ତ ସବୁବେଳେ ପିଲାମାନେ ଗପ ଶୁଣିବାକୁ ଭାରି ଭଲ ପାଅ। ବର୍ତ୍ତମାନ ଆଜି ମୁଁ ସେଇଭଳି ଗୋଟିଏ ପୌରାଣିକ ଗଳ୍ପ କହିବି। ଗଳ୍ପଟିକୁ ଭଲ ଭାବେ ଶୁଣିବା। ମହର୍ଷି ବାଜଶ୍ରବାଙ୍କର, ମହର୍ଷିଙ୍କ ନାମ ହେଲା ବାଜଶ୍ରବା। ସେ ଗୋଟିଏ ଯଜ୍ଞର ଆୟୋଜନ କରିଥିଲେ। ସେଇ ଯଜ୍ଞର ନାଁ ହେଲା ବିଶ୍ୱଜିତ ଯଜ୍ଞ। ସେଇ ଯଜ୍ଞର ନାଁ ହେଲା ବିଶ୍ୱଜିତ ଯଜ୍ଞ। ମହର୍ଷି ବାଜଶ୍ରବାଙ୍କର ବିଶ୍ୱଜିତ ଯଜ୍ଞ ପୀଠରେ ବହୁ ଦୂର ଦୂରାନ୍ତରୁ ଆସି ଅତିଥି ଅଭ୍ୟାଗତମାନେ ଉପସ୍ଥିତ ହୋଇଅଛନ୍ତି। ଋଷି ପ୍ରଫୁଲ୍ଲ ମନରେ ଗୋଟି ଗୋଟି କରି ନିଜର ସମସ୍ତ ସମ୍ପତ୍ତି ଅପରକୁ ଦାନ କରିବାରେ ଲାଗିଛନ୍ତି। କାରଣ ଏହି ଯଜ୍ଞର ନିୟମ ହେଉଛି ଯେ ଯଜ୍ଞକର୍ତ୍ତା ନିଜର ସର୍ବସ୍ୱ ଦାନ କରିବେ। ପ୍ରତି ଅଭ୍ୟାଗତଙ୍କର ଅର୍ଚ୍ଚନା କରି ଋଷି ନିଜର ଭୂମି, ଧେନୁ, ସୁବର୍ଣ୍ଣ ପ୍ରଭୃତି ସମସ୍ତ ଦାନ କରୁଛନ୍ତି ଏବଂ ଅଭ୍ୟାଗତମାନେ ଋଷିଙ୍କୁ ଯଜ୍ଞଫଳ ଲାଭ କରିବାରେ ଆଶୀର୍ବାଦ ଦେଇ ନିଜ ନିଜ ସ୍ଥାନକୁ ପ୍ରତ୍ୟାଗମନ କରୁଛନ୍ତି। ପିଲାମାନେ ଟିକେ ଶୁଣିଲ, ମହର୍ଷିଙ୍କ ନାମ ହେଲା ବାଜଶ୍ରବା। ସିଏ ଗୋଟେ ଯଜ୍ଞ କରିଥିଲେ। ସେ ଯଜ୍ଞ ନାଁ ହେଲା ବିଶ୍ୱଜିତ। ସେଇ ଯଜ୍ଞପୀଠ ଅର୍ଥ ପିଲାମାନେ ଜାଣିବା ପାଇଁ ମୁଁ ଗୋଟେ ବାକ୍ୟ ନେଇଛି, ଦେଖ। ଯଜ୍ଞପୀଠ ଅର୍ଥ ଯେଉଁ ସ୍ଥାନରେ ଯଜ୍ଞ କରାଯାଏ ତାହାକୁ ଯଜ୍ଞପୀଠ କୁହାଯାଏ। ସେଇ ଯଜ୍ଞପୀଠରେ ସବୁ ଦୂର ଦୂରାନ୍ତରୁ ଅତିଥି ଅଭ୍ୟାଗତ ମାନେ ଆସିକି ଜମା ହୋଇଛନ୍ତି। ଋଷି ପ୍ରଫୁଲ୍ଲ ମନରେ ଗୋଟି ଗୋଟି କରି ନିଜର ସମସ୍ତ ସମ୍ପତ୍ତି ଅପରକୁ ଦାନ କରିବାରେ ଲାଗିଛନ୍ତି। ପ୍ରଫୁଲ୍ଲ ଅର୍ଥ ଜାଣିବା ପାଇଁ ପିଲାମାନେ ଗୋଟେ ବାକ୍ୟ ନେଇଛି, କୃଷ୍ଣ ସୁଦାମାକୁ ଦେଖି ଅତ୍ୟନ୍ତ ପ୍ରଫୁଲ୍ଲ ହୋଇଥିଲେ। ହେଲେ ଏହି ଯଜ୍ଞର ନିୟମ ହେଉଛି ଯେ ଯଜ୍ଞକର୍ତ୍ତା ନିଜର ସର୍ବସ୍ୱ ଦାନ କରିବେ। ଏହି ଯଜ୍ଞର, ବିଶ୍ୱଜିତ ଯଜ୍ଞର ଅର୍ଥ ହେଲା ଯଜ୍ଞକର୍ତ୍ତା ଯିଏ ଯଜ୍ଞ କରନ୍ତି ସେ ନିଜର ସର୍ବସ୍ୱ ଦାନ କରିବେ। ସର୍ବସ୍ୱ ଅର୍ଥ ସମସ୍ତ ସମ୍ପତ୍ତି। ଆକୁ ନେବା ପାଇଁ ଗୋଟେ ବାକ୍ୟ ନେଇଛି, ଦେଖ ବୁଝିବା ପାଇଁ। ରାମବାବୁଙ୍କ ଘରେ ଚୋରମାନେ ପଶି ସର୍ବସ୍ୱ ଲୁଟି ନେଲେ। ସେଇଭଳି ଋଷି ସବୁ ଦାନ କରି ଚାଲିଛନ୍ତି, ପ୍ରତି ଅଭ୍ୟାଗତଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ନିଜର ଭୂମି, ଧେନୁ, ସୁବର୍ଣ୍ଣ ପ୍ରଭୃତି ସବୁ ଦାନ କରୁଛନ୍ତି ଏବଂ ଅଭ୍ୟାଗତମାନେ ଶେଷରେ ଋଷିଙ୍କୁ ଯଜ୍ଞ ଫଳ ଦେଇ ଆଶୀର୍ବାଦ ଲାଭ କରି ଆଶୀର୍ବାଦ ଦେଇ ନିଜ ନିଜ ସ୍ଥାନକୁ ପ୍ରତ୍ୟାଗମନ କରୁଛନ୍ତି। ପ୍ରତ୍ୟାଗମନ ପାଇଁ ଗୋଟିଏ ବାକ୍ୟ ନେଇଛି, ରାମଚନ୍ଦ୍ର 14 ବର୍ଷ ବନବାସ ପରେ ଅଯୋଧ୍ୟାକୁ ପ୍ରତ୍ୟାଗମନ କରିଥିଲେ। ପ୍ରତ୍ୟାଗମନର ଅର୍ଥ ପିଲାମାନେ ଫେରିବା। ବର୍ତ୍ତମାନ ଦେଖ, ଯଜ୍ଞ ପ୍ରାୟ ଶେଷ ହୋଇ ଆସିଲାଣି। ଋଷି ତାଙ୍କର ସମସ୍ତ ସମ୍ପତ୍ତି, ଯାହା ଯାହା ସମ୍ପତ୍ତି ଥିଲା ତାଙ୍କର ସ୍ଥାବର ଅସ୍ଥାବର ସବୁ ସମ୍ପତ୍ତିକୁ ସେ ଦାନ କରି ସାରିଛନ୍ତି। ବର୍ତ୍ତମାନ ଋଷି ପୁରୋହିତମାନଙ୍କୁ ପଲେ ଗାଈ ଆଣି ଦାନ କରୁଛନ୍ତି, କିନ୍ତୁ ଗାଈ ଗୁଡ଼ିକ ଅତି ରୁଗ୍ଣ ଓ ଜୀର୍ଣ୍ଣଶୀର୍ଣ୍ଣ। ଜୀର୍ଣ୍ଣଶୀର୍ଣ୍ଣ ଶବ୍ଦ ଜାଣିବା ପାଇଁ ଦେଖ, ମନୁଷ୍ୟକୁ ଯେତେବେଳେ ଖାଦ୍ୟ ଅଭାବ ହୋଇଯାଏ ସେ ଜୀର୍ଣ୍ଣଶୀର୍ଣ୍ଣ ହୋଇଯାଏ, ବା କିଛି ନା ଯଦି ମନୁଷ୍ୟ ଖାଦ୍ୟ ନ ଖାଇଲା ତାହେଲେ ସେ ଜୀର୍ଣ୍ଣଶୀର୍ଣ୍ଣ ହୋଇଯାଏ।
ସେଇଭଳି ସ୍ୱାସ୍ଥ୍ୟହୀନ ରୁଗ୍ଣ ଜୀର୍ଣ୍ଣଶୀର୍ଣ୍ଣ ଗାଈ ଗୁଡ଼ିକୁ ଆଣି ଋଷି ବାଜଶ୍ରବା ସନ୍ନ୍ୟାସୀମାନଙ୍କୁ ଦେଉଛନ୍ତି। ନଚିକେତାଙ୍କ ମନରେ ଗୋଟେ ଶୁଭ ବୁଦ୍ଧି ଉଦିତ ହେଲା। ସେ ପିତାଙ୍କ ନିକଟକୁ ଯାଇ ପ୍ରଶ୍ନ କଲେ, ବାପା, ବିଶ୍ୱଜିତ ଯଜ୍ଞରେ ସର୍ବସ୍ୱ ତ ଦାନ କଲ, କୁହନ୍ତୁ ମୋତେ କାହାକୁ ଦାନ କଲେ? ବାଜଶ୍ରବା ପୁତ୍ରର ଏହି ପ୍ରଶ୍ନ ପ୍ରତି ଧ୍ୟାନ ଦେଇନାହାନ୍ତି। ଯେହେତୁ ତାଙ୍କର ଯଜ୍ଞ କାର୍ଯ୍ୟ ଶେଷ ହୋଇନାହିଁ, ସେ ବ୍ୟସ୍ତ ଅଛନ୍ତି। ତେଣୁ ପୁଣି ଆଉଥରେ ବାଳକ ନଚିକେତା ଦ୍ୱିତୀୟବାର ଯାଇ ପିତାଙ୍କୁ ଯେତେବେଳେ ପଚାରିଲେ, ତଥାପି ପିତା ନିରୁତ୍ତର ରହିଲେ। ବାଳକ ନଚିକେତା ଅନୁଭବ କଲେ ଯେ ପିତାଙ୍କର ବିଶ୍ୱଜିତ ଯଜ୍ଞ ନିଶ୍ଚୟ ନିଷ୍ଫଳ ହେବ। ନିଷ୍ଫଳ ଅର୍ଥ ଫଳଶୂନ୍ୟ ହେଇଯିବ। କାରଣ କ'ଣ? କାରଣ ସ୍ନେହର ମାୟାରେ ଅନ୍ଧ ହୋଇ ସେ ନିଜ ପୁତ୍ରକୁ ଅପରକୁ ଦାନ କରିବାରେ କୁଣ୍ଠିତ ହେଉଛନ୍ତି। ଯେହେତୁ ପ୍ରତ୍ୟେକ ବ୍ୟକ୍ତିଙ୍କର ପୁଅ ଝିଅ ହେଉଛନ୍ତି ଶ୍ରେଷ୍ଠ ଧନ, ସବୁ ସମ୍ପତ୍ତି ଦେବା ସମୟ ଦେଇଛନ୍ତି, କିନ୍ତୁ ମୋତେ ତ କାହାକୁ ଦାନ କରିନାହାନ୍ତି, ମୋତେ ଦେବାକୁ ସେ କୁଣ୍ଠାବୋଧ କରୁଛନ୍ତି। ତେଣୁ ସେ ପୁନର୍ବାର ଆଉଥରେ ବାପାଙ୍କ ପାଖକୁ ଗଲେ। ପୁନର୍ବାର ଅର୍ଥ ପୁନର୍ବାର ଦେଖ, ରାମଙ୍କୁ ପୁନର୍ବାର ବିବାହ କରିବା ପାଇଁ ଋଷିମୁନିମାନେ ବାଧ୍ୟ କରିଥିଲେ। ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଆଉଥରେ ସେ ଯାଇକି ଯେତେବେଳେ ପଚାରିଲେ ବାପା, ସେତେବେଳେ ବ୍ୟସ୍ତ ହେଇକିରି ଟିକେ ରାଗିଗଲେ ମଧ୍ୟ। ଋଷି ବାଜଶ୍ରବା ଏଥର ଟିକେ ବିରକ୍ତ ହେଇ କହିଲେ, ହଁ, ଯମକୁ ମୁଁ ତୋତେ ଦାନ କଲି। ଯେତେବେଳେ କହିଲେ, କାରଣ ଆମର ପୁରାଣ ଶାସ୍ତ୍ର ଅନୁସାରେ ବା ଧର୍ମ ବିଶ୍ୱାସ ଅନୁସାରେ ଯମ ହେଉଛନ୍ତି ମୃତ୍ୟୁର ଦେବତା। ମାତ୍ର ଆଶ୍ଚର୍ଯ୍ୟର କଥା, ବାଳକ ନଚିକେତା ଅତ୍ୟନ୍ତ ପ୍ରଫୁଲ୍ଲ ଚିତ୍ତରେ ଯମାଳୟକୁ ଯିବାକୁ ପ୍ରସ୍ତୁତ ହେଲେ। ବାଜଶ୍ରବାଙ୍କର ଯଜ୍ଞ ଶେଷ ହେବା ପରେ ଋଷି ଟିକିଏ ବିଶ୍ରାମ କରିବାକୁ ଯାଉଛନ୍ତି। ଏହି ସମୟରେ ପୁଅ ଯମାଳୟକୁ ଯିବା ପାଇଁ ବାହାରିଲେ। ଏହି ସମୟରେ ନଚିକେତା ଘରୁ ବାହାରି ଯାଉଥିବାର ଦେଖି ତାର କାରଣ ପୁଅକୁ ପଚାରିଲେ। ନଚିକେତା କହିଲେ, ବାପା, ଆପଣଙ୍କ ସତ୍ୟ ରକ୍ଷା ପାଇଁ ମୋତେ ଯମଙ୍କ ନିକଟକୁ ଯିବାକୁ ହେବ, କାରଣ ଆପଣ ମୋତେ କହିଛନ୍ତି ମୋତେ ଯମକୁ ଦାନ କରିଛନ୍ତି ବୋଲି। ଋଷିଙ୍କର ନିଜର କହିବା କଥା ମନେ ପଡ଼ିଗଲା। ସେ ସ୍ନେହରେ କହିଲେ, ବତ୍ସ, ତାହା କ'ଣ ମୋର ଅନ୍ତରର କଥା? ମୁଁ ବିରକ୍ତିରେ ସେଇଭଳି କହିଦେଇଥିଲି ସିନା। ପ୍ରତ୍ୟେକ ବାପା ମା ଯେତେବେଳେ ପିଲାମାନଙ୍କ ପାଖରେ ଟିକେ ରାଗିଯାଆନ୍ତି, କୌଣସି ପିଲାମାନେ ଯେତେବେଳେ ବିରକ୍ତି କରନ୍ତି, ସେତେବେଳେ ତୁ ମରିଯା ଏଭଳି ବିଭିନ୍ନ ପ୍ରକାର ଟିକେ ରାଗିଲା ଭଳି କଥା କହିଥାନ୍ତି, କିନ୍ତୁ ସେଗୁଡ଼ିକ ତାଙ୍କର ଅନ୍ତରର କଥା ନୁହେଁ, ସେଗୁଡ଼ିକ ହେଉଛି ବିରକ୍ତିରେ କହିଦେଇଛନ୍ତି। ସେଇଭଳି ଋଷି ମଧ୍ୟ କିଛି ବିରକ୍ତିରେ କହିଦେଇଛନ୍ତି। ନଚିକେତା କହିଲେ, ଆପଣ ଜଣେ ବିଜ୍ଞ ହେଇକି ନିଜର ସତ୍ୟ ରକ୍ଷା କରିବାକୁ କାହିଁକି କୁଣ୍ଠା ପ୍ରକାଶ କରୁଛନ୍ତି? ପୁଣି ସବୁ ସମ୍ପତ୍ତି ଠାରୁ ମୁଁ ହେଉଛି ଆପଣଙ୍କର ସର୍ବଶ୍ରେଷ୍ଠ ସମ୍ପତ୍ତି। ତେଣୁ ମୋତେ ଯଦି ଆପଣ ଯମକୁ ଦାନ ନ ଦେବେ, ତାହେଲେ ଆପଣଙ୍କର ମୋତେ ଯଦି ଆପଣ ଦାନ ନ କରିବେ, ତାହେଲେ ବିଶ୍ୱଜିତ ଯଜ୍ଞ ତ ଅପୂର୍ଣ୍ଣ ହେଇଯିବ। ଆପଣ ଯେଉଁ ମନୋକାମନା କରିକି ଯଜ୍ଞଟିକୁ ଆରମ୍ଭ କରିଛନ୍ତି ତାହା ଅପୂର୍ଣ୍ଣ ରହିଯିବ। ପିଲାମାନେ, ମୁଁ ଗୋଟେ ଗ୍ଲାସ୍ ଆଣିଛି, ଗ୍ଲାସ୍ରେ କିଛି ପାଣି ରଖିଛି। ଦେଖ, ବର୍ତ୍ତମାନ ଏ ପାଣି ପାତ୍ରଟା ଅପୂର୍ଣ୍ଣ ଅଛି। ଯେତେବେଳେ ପୁରା ହେଇଗଲା ତାକୁ ଆମେ କହିବା ପୂର୍ଣ୍ଣ ପାତ୍ର। ବର୍ତ୍ତମାନ ଏ ପାତ୍ରଟି ଦେଖ, ଅପୂର୍ଣ୍ଣ ପାତ୍ର। ଆକୁ ଜାଣିବା ପାଇଁ ପାତ୍ରଟିରେ ଜଳ ଅପୂର୍ଣ୍ଣ ରହିଛି। ବର୍ତ୍ତମାନ ଆଜି ପାଇଁ ଏତିକି ପିଲାମାନେ ପଢ଼ିବା। ଆଜି ପାଇଁ ପିଲାମାନେ ବର୍ତ୍ତମାନ ଦେଖିଲ ମୋ ପାଠଟି ବି ଅପୂର୍ଣ୍ଣ ରହିଯାଇଛି। ଆଗାମୀ ଅଧ୍ୟାୟରେ ମୁଁ ଅବଶିଷ୍ଟାଂଶ କରିବି। ବର୍ତ୍ତମାନ ତା ପୂର୍ବରୁ କିଛି ଅଭ୍ୟାସ ପ୍ରଶ୍ନ ଦେବି। ଏହି ଅଭ୍ୟାସ ପ୍ରଶ୍ନ ଗୁଡ଼ିକ ଦିଆଯାଇଛି। ଏହି ଅଭ୍ୟାସ ପ୍ରଶ୍ନ ଗୁଡ଼ିକ ପିଲାମାନେ ଘରେ ନିଜେ ନିଜେ କରିବା ପାଇଁ ଚେଷ୍ଟା କରିବ। ମୁଁ ଭାବୁଛି ତୁମେମାନେ ନିଶ୍ଚୟ ସକ୍ଷମ ହେବ। ପିଲାମାନେ, ବର୍ତ୍ତମାନ ତୁମକୁ ଯଦି କିଛି ନ ବୁଝିଲା ତାହେଲେ ମୋର ଡେସ୍କ୍ରିପସନ୍ ବକ୍ସରେ ମୋର ମୋବାଇଲ ନମ୍ବର ଅଛି, ତାହେଲେ ମୋତେ ଯୋଗାଯୋଗ କରି ମଧ୍ୟ ବୁଝିପାରିବ। ଆଉ ଆଗାମୀ ଅଧ୍ୟାୟରେ ଆମେ ଅବଶିଷ୍ଟାଂଶକୁ ଆଲୋଚନା କରିବା।